ହଟିଲେ ସମୀର ୱାଙ୍ଖେଡ଼େ। ଆର୍ୟନ ଖାନ ମାମଲାରେ ଏନ୍ସିବିର ତଦନ୍ତକାରୀ ଅଧିକାରୀ ଦାୟିତ୍ୱରୁ ତାଙ୍କୁ ହଟାଯାଇଛି। କ୍ରୁଜ୍ ଡ୍ରଗ୍ସ ମାମଲାରେ ଏସ୍ଆଇଟି ତଦନ୍ତ କରିବ। ଆର୍ୟନଙ୍କ ଖାନ ମାମଲା ସହ ଅନ୍ୟ ଚାରିଟି ହାଇ ପ୍ରୋଫାଇଲ୍ କେସ୍ର ତଦନ୍ତ କରିବ ଏସ୍ଆଇଟି। ପୂର୍ବରୁ ୱାଙ୍ଖେଡ଼େଙ୍କ ନାଁରେ ବହୁ ଅଭିଯୋଗ ହୋଇଥିଲା। ମହାରାଷ୍ଟ୍ର ମନ୍ତ୍ରୀ ନବାବ ମଲ୍ଲିକ ନାନା ପ୍ରଶ୍ନବାଚୀ ଉଠାଇଥିଲେ। ସମୀରଙ୍କ ବିରୋଧରେ ଏକ ଭିଜିଲାନ୍ସ ମାମଲା ମଧ୍ୟ ଚାଲିଛି। ତେଣୁ ଶେଷରେ ଆର୍ୟନ ଖାନ ତଦନ୍ତରୁ ସମୀର ୱାଙ୍ଖେଡ଼େଙ୍କୁ ହଟିବାକୁ ପଡ଼ିଛି, ତାଙ୍କୁ ହଟେଇ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସିଦ୍ଧାର୍ଥକୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ପ୍ରସଙ୍ଗଟି ପ୍ରଥମରୁ ଆସିଥିଲା, ବିଶେଷ କରି ଯେତେବେଳେ ନବାବ ମଲ୍ଲିକ ଗୋଟିଏ ପରେ ଗୋଟିଏ ବିଭିନ୍ନ ଅଭିଯୋଗ ଆଣୁଥିଲେ ୱାଙ୍ଖେଡ଼େଙ୍କ ବିରୋଧରେ, ବର୍ତ୍ତମାନ ସେଇ ଅଭିଯୋଗ ଆଧାରରେ, ବିଶେଷ କରି ଯେହେତୁ ଭିଜିଲାନ୍ସ ତଦନ୍ତ ମଧ୍ୟ ତାଙ୍କ ବିରୋଧରେ ଚାଲିଛି, ସେଇଥିପାଇଁ ଏଭଳି ପଦକ୍ଷେପ ନିଆଯାଉଛି କି? ଏନ୍ସିବି ଉପରେ ଚାପ ପଡ଼ିଲା ଏବଂ ଏନ୍ସିବିର ଯେଉଁ ତଦନ୍ତ ଦାୟିତ୍ୱ ଦିଆଯାଇଥିଲା ଏନ୍ସିବି ଜୋନାଲ ଡାଇରେକ୍ଟରଙ୍କୁ, ତାଙ୍କୁ ହଟେଇ ଦିଆଯାଇଛି ଆର୍ୟନ ଖାନ ତଦନ୍ତରୁ।
ଦେଖନ୍ତୁ, କଥାଟା ହଉଛି ଯେ ଯେତେବେଳେ ଗୋଟିଏ ଇନଭେଷ୍ଟିଗେସନ ଅଫିସରଙ୍କୁ, ୱାଙ୍ଖେଡ଼େଙ୍କୁ ଯେତେବେଳେ ଗୋଟେ ଅଭିଯୋଗ ଆସିଲା, ସେ ଅଭିଯୋଗର କେତେ ତ ସତ୍ୟତା ଅଛି, ତାକୁ ତ ଯୋଉ ପୋଲିସ ପ୍ରଶାସନ ମାନେ, ଉଚ୍ଚ ପ୍ରଶାସନ ମାନେ ସେ ତାକୁ ନିଶ୍ଚୟ ବିଚାର କରିବା କଥା ଏବଂ ତାଙ୍କୁ ତଦନ୍ତରୁ ହଟେଇ ଦେବା ପଛରେ କଣ ରିଜନିଂ ଅଛି, ସେଟା ତ ତାଙ୍କର ସେ ଯୋଉ ସେଇ ଲେଟରରୁ ଜଣା ପଡିବ ବା ସେଇ ଚିଠିରୁ ଜଣା ପଡିବ। କିନ୍ତୁ ଗୋଟିଏ କଥା ଏଠି ହଉଛି ଯେ ଯେତେବେଳେ କୌଣସି ଗୋଟେ ରାଜନୈତିକ ଚାପ ରହୁଛି, ସେତେବେଳେ କିଛି ଦେଖୁଛି ଗୋଟେ କିଛି ପ୍ରଶାସନ, ପୋଲିସ ପ୍ରଶାସନ ଚାହୁଁଥିଲେ ମଧ୍ୟ କିଛି କରିପାରୁନାହାନ୍ତି। ଯୋଉ କଥାଟି ଆମେ ଦେଖୁଛୁ, କିନ୍ତୁ ମୁଁ ଭାବୁଛି ଯେ ଯଦି ୱାଙ୍ଖେଡ଼େ କିଛି କରପସନ କରିଛନ୍ତି, ତାହେଲେ କିପରି ଭାବରେ ଆର୍ଯ୍ୟନଙ୍କୁ ଦୁଇ ଦୁଇଟି କୋର୍ଟରେ ବେଲ୍ ମିଳିଲାନି ଏବଂ ହାଇକୋର୍ଟ 14ଟି ସର୍ତ୍ତ ରଖିଥିଲେ, ସେ ସର୍ତ୍ତ ରଖିକି ଦେଲେ? ତେଣୁ ନିଶ୍ଚିତ ଭାବେ କିଛି ପ୍ରମାଣ ଅଛି। ଯୋଉ ପ୍ରମାଣ ନଥିଲେ, ମୁଁ ଭାବୁଛି ବୋଧେ ପ୍ରମାଣ ଥାଇଛନ୍ତି ଅଛି ଏବଂ ହାଇକୋର୍ଟ ଯେହେତୁ ଗୋଟେ ହାଇ, ମାନେ ଆମର କହିପାରିବା ସେଇ ଜିଲ୍ଲାର, ସେଇ ରାଜ୍ୟର ଗୋଟେ ହାଇକୋର୍ଟ ଏବଂ ଅନୁଭବ କଲେ ଯେ ସେଠି ତାଙ୍କୁ ଜାମିନ ଦବା କଥା ନୁହଁ, କିନ୍ତୁ ଯାହା ହଉ ସେ ଜାମିନ ଦେବାକୁ ଦେଲେ, ଯେହେତୁ ସେ 26 ଦିନ ଜେଲରେ ରହିଯାଇଥିଲେ ଏବଂ ପ୍ରଥମ ଅଫେଣ୍ଡର, ବୟସ ମଧ୍ୟ 23 ବର୍ଷ। ତେଣୁ ସେଇ ଗ୍ରାଉଣ୍ଡରେ ହିଁ ସେ ତାଙ୍କୁ 14ଟି ସର୍ତ୍ତ ରଖି ଜାମିନ ଦେବାକୁ ଦେଲେ। ଯଦି ସେ ଚିଠି ଯଦି ମନେକର ଆପଣଙ୍କର ଦେଖିଥାନ୍ତେ, ତାଙ୍କର ବୟସ ଯଦି ଅଧିକା ଥାନ୍ତା ବା ଅନ୍ୟ କିଛି ଥାନ୍ତା, ହୁଏତ ତାଙ୍କୁ ଜାମିନ ନ ମିଳି ପାରିଥାନ୍ତା।
ସିଦ୍ଧାର୍ଥ ବାବୁ, ଏଠି ଯୋଉ ଆର୍ୟନ ମାମଲାଟି ରହିଛି, ଏଇ ଘଟଣାକ୍ରମ ଦ୍ୱାରା ପ୍ରଭାବିତ ହେବ କି ବା ହେବ ନାହିଁ?
ନା, ଏ କାହିଁକି ପ୍ରଭାବିତ ହେବ? ଆପଣ
ଏସ୍ଆଇଟି ତଦନ୍ତ କରିବ।
ନାଇଁ, ଦେଖନ୍ତୁ, ସେ କିଏ କରିବ କଥା ଅଲଗା। ଧରନ୍ତୁ ଆଜି ୱାଙ୍ଖେଡ଼େଙ୍କର ଗୋଟେ କିଛି ଅଭିଯୋଗ ଉପରେ ପୋଲିସ ପ୍ରଶାସନ ତାଙ୍କୁ ଏଇ କେସ୍ରୁ ତଦନ୍ତ ଦାୟିତ୍ୱ ହଟେଇ ଦେଲେ। ସେହିପରି ଯଦି ୱାଙ୍ଖେଡ଼େଙ୍କର ଟ୍ରାନ୍ସଫର ହେଇଥାନ୍ତା ବା ୱାଙ୍ଖେଡ଼େଙ୍କର ଅବସର ପ୍ରାପ୍ତ ପାଇଥାନ୍ତେ ବା ଯିଏ ବି ଥାନ୍ତେ, ତାହେଲେ ଆଉ ଜଣେ ତଦନ୍ତକାରୀ ଅଫିସର ସେଠି ତଦନ୍ତ କରିଥାନ୍ତେ। ତ ଏଥିରେ କିଛି ବିଚିତ୍ରତା ନାହିଁ। କିନ୍ତୁ ଯଦି ଏଇଟା ଗୋଟେ ପଲିଟିକାଲି ଭିଣ୍ଡିକ୍ଟିଭନେସ୍ କରାହେଇଥିବ, ତାହେଲେ ଇଏ ସମସ୍ତଙ୍କୁ ଡିସ୍କରେଜ କରିବ ଏବଂ କୌଣସି ଲୋକ ବା ପୋଲିସ ଅଫିସର ସିଏ ଆଉ ସ୍ୱଚ୍ଛତା ଭାବରେ କରିପାରିବେନି, କାହିଁକିନା ତାଙ୍କ ପାଖରେ ଅଙ୍କୁଶ କରିବା। ଯଦି ୱାଙ୍ଖେଡ଼େ ଯଦି କରେକ୍ଟଲି କରିଥିବେ ବା କୌଣସି ଯୋଉ କଥା ଆସୁଛି, ଲାଞ୍ଚ କଥା ଆସୁଛି ବା କିଛି ପ୍ରଲୋଭନ କଥା ଆସୁଛି ବା କିଛି ଅନ୍ୟାନ୍ୟ କଥା ଆସୁଛି, ତେଣୁ ଇଏ ଗୋଟିଏ ମଧ୍ୟ ଗୋଟେ ବିପଦ ଜିନିଷ ଆସୁଛି। ଯେପରି ଭାବରେ ଆମେ କହିପାରିବା ଆମ ରାଜ୍ୟରେ ଯେମିତି ମନ୍ତ୍ରୀଙ୍କୁ ଗିରଫ କରାଯାଉ, ଏସବୁ ଗୋଟେ କରାଯାଉଛି। ତେଣୁ ଇଏ ପଲିଟିକାଲ ଲୋକମାନଙ୍କର ଏସବୁ ଯୋଉ ଇଣ୍ଟରଫିୟରାନ୍ସ ଅନନେସେସାରୀ, ଗୋଟେ ପଲିଟିକାଲ ରିଭେଞ୍ଜ ନେବା ପାଇଁ ଇଏ ଗୋଟେ ଶୁଭ ସଂକେତ ବୋଲି ଆମେ କହିପାରିବାନି। ମୁଁ ଭାବୁଛି ୱାଙ୍ଖେଡ଼େ କେତେ ଦୂର ସ୍ୱଚ୍ଛତା ଥିଲେ ବା କେତେ ଦୂର ଅନେଷ୍ଟ ଥିଲେ ବା ଡିଜନେଷ୍ଟ ଥିଲେ, ସେଟା ସମୟ କହିବ ବା ପ୍ରଶାସନ ଜାଣୁଛି। ତେଣୁ ଏଇଟା କିନ୍ତୁ ଠିକ କଥା ନୁହଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆଲୋଚନା ଆମ ସ୍ତରରେ। ଯେଉଁ ବଡ଼ ଖବର ରହିଛି, ତଦନ୍ତରୁ ସମୀର ୱାଙ୍ଖେଡ଼େଙ୍କୁ, ଯେଉଁ ଆର୍ୟନ ଖାନ ମାମଲାର ଯେଉଁ ତଦନ୍ତ କରୁଥିଲେ ୱାଙ୍ଖେଡ଼େଙ୍କୁ ହଟିବାକୁ ପଡ଼ିଛି, ତାଙ୍କୁ ହଟେଇ ଦିଆଯାଇଛି। ମହାରାଷ୍ଟ୍ର ମନ୍ତ୍ରୀ ନବାବ ମଲ୍ଲିକ ତାଙ୍କ ବିରୋଧରେ ବିଭିନ୍ନ ଅଭିଯୋଗ ଆଣିଥିଲେ, ନାନା ପ୍ରଶ୍ନବାଚୀ ମଧ୍ୟ ତା ସହିତ ଯୋଡ଼ି ହୋଇଯାଇଥିଲା। ଆର୍ୟନଙ୍କ ସହ ଯେଉଁ ଅନ୍ୟ ଚାରିଟି କେସ୍ର ତଦନ୍ତ ବର୍ତ୍ତମାନ ଦିଲ୍ଲୀ ଏସ୍ଆଇଟି କରିବ ବୋଲି ସୂଚନା ରହିଛି। ତେଣୁ ଯେଉଁଭଳି ଭାବରେ ସମୀର ୱାଙ୍ଖେଡ଼େ ତଦନ୍ତରୁ ହଟିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ କେବଳ ଗୋଟିଏ ଦୁଇଟି ଅଭିଯୋଗ ନୁହଁ, ଅନେକ ଅଭିଯୋଗ ସମୀର ୱାଙ୍ଖେଡ଼େଙ୍କ ବିରୋଧରେ ଆସିଥିଲା ଏବଂ ତା ଭିତରୁ ନବାବ ମଲିକ ମଧ୍ୟ ଅନେକ ଗୁଡ଼ିଏ ଅଭିଯୋଗ ଆଣିଥିଲେ ଏବଂ ସେଇ ଭିତରେ ବିଭିନ୍ନ କଥାଟି ଆସୁଥିଲା, ତାଙ୍କର ଜାତିଗତ ପ୍ରମାଣପତ୍ର ଠାରୁ ଆରମ୍ଭ କରି କିଭଳି ଭାବରେ ସେ ଟଙ୍କା କାରବାର ସହିତ ସମ୍ପୃକ୍ତି ତାଙ୍କର ରହିଛି, ଏମିତି ବିଭିନ୍ନ ପ୍ରକାର ଅଭିଯୋଗ ସମୀର ୱାଙ୍ଖେଡ଼େଙ୍କ ବିରୋଧରେ ଆସିଥିଲା ଏବଂ ସେତିକି ବେଳେ ଆଶଙ୍କା ବି କରାଯାଉଥିଲା ଯେ କାଳେ ଆର୍ୟନ ଖାନ ତଦନ୍ତରୁ ତାଙ୍କୁ ହଟେଇ ଦିଆଯାଇପାରେ କି। ଯେଉଁଭଳି ଭାବରେ ଯାହା ସୂଚନା ବର୍ତ୍ତମାନ ରହିଛି, ସମୀର ୱାଙ୍ଖେଡ଼େଙ୍କୁ ଆର୍ୟନ ଖାନ ମାମଲାରୁ ହଟେଇ ଦିଆଯାଇଛି ଏବଂ ଦିଲ୍ଲୀ ସ୍ଥିତ ଏସ୍ଆଇଟି ଏଇ ଆର୍ୟନ ଖାନ ମାମଲା ସହିତ ଆଉ ଚାରିଟି ମାମଲାର ମଧ୍ୟ ତଦନ୍ତ କରିବ। ବିଭୂତି ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି, ହାଇକୋର୍ଟ ଆଇନଜୀବୀ। ବିଭୂତି ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଏଇ ଘଟଣାଟିକୁ ଆପଣ କେମିତି ଦେଖୁଛନ୍ତି ଏବଂ ଯେଉଁ ପ୍ରଶ୍ନଟି ସ୍ୱାଭାବିକ ଭାବରେ ଆସିବ ଯେ ଆର୍ୟନ ଖାନ ତଦନ୍ତ ମାମଲାର ତଦନ୍ତ ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ କି?
ଦେଖନ୍ତୁ, ଗୋଟେ ଟିମ୍ର ନେତୃତ୍ୱ ନେଉଥିଲେ ୱାଙ୍ଖଡ଼େ ଏବଂ ଆରମ୍ଭରୁ ହିଁ ସେ ତଦନ୍ତ ଭାରର ଅଧିକାରୀ ଭାବରେ କାର୍ଯ୍ୟ କରିଛନ୍ତି ଏବଂ ଏ ଏଣ୍ଟାୟାର ଜିନିଷର ବିଷୟରେ ସେ ତାଙ୍କର ନଲେଜ ଅଛି। କିନ୍ତୁ ସେ ଜଣେ ଅଧିକାରୀ ହିସାବରେ ହିଁ ଏ ତଦନ୍ତ ଦାୟିତ୍ୱରେ ରହିଥିଲେ। ତାଙ୍କ ଅଣ୍ଡରରେ ଗୋଟେ ଟିମ୍ କାମ କରୁଥିଲା, ଯୋଉ ଟିମ୍ କି ପ୍ରାକ୍ଟିକାଲି ଇନଭଲ୍ଭ ଥିଲା ଏବଂ ସେଇ ଟିମ୍ର ପ୍ରୋସେସ ଅନୁସାରେ ହିଁ କାମ ହଉଥିଲା। କୌଣସି ଅଧିକାରୀକି ଯଦି ସେଠୁ ସେ କାର୍ଯ୍ୟରୁ ନିବୃତ୍ତ କରାଯାଏ, ଜେନେରାଲି କେସ୍ ଉପରେ ପ୍ରଭାବ ପଡ଼ିନଥାଏ। କିନ୍ତୁ ୱାଙ୍ଖଡ଼େ ଇଏ କେସ୍ରେ ଖାଲି ଜଣେ ଅଫିସର ହିସାବରେ ନୁହେଁ, କେତେକ ପର୍ସନାଲ ଜିନିଷରେ ମଧ୍ୟ ଜଡ଼ିତ ହେଇଗଲେ। ତାଙ୍କ ବିଷୟରେ ଅନେକ ଆଲିଗେସନ ଆସିଲା, ଯାହା ଆପାତତଃ ପ୍ରମାଣଯୋଗ୍ୟ ତଥ୍ୟ କିଛି ଏନସିବିର ଅଧିକାରୀମାନେ ପାଇଲେ ଏବଂ ଆପଣ ଦେଖିଥିବେ ନବାବ ମଲ୍ଲିକ ତାଙ୍କ ଏଗେନଷ୍ଟରେ ବହୁତ ଆଲିଗେସନ ଆଣିଲେ, ଯାହାକି କିଛି ପ୍ରୁଫ ମଧ୍ୟ ସିଏ ସବମିଟ କଲେ। ଆଫ୍ଟର ଅଲ୍
ଏବଂ ଦୀପାବଳି ପରେ ଖୁଲାସା, ବହୁ କିଛି ଖୁଲାସା କରିବେ, ଆକ୍ସନ ମୋଡକୁ ଆସିବେ ବୋଲି ମଧ୍ୟ କହିଥିଲେ।
ଆଜ୍ଞା, ସୋ ଏବଂ ଡାଇଲଗ ମଧ୍ୟ କହିଥିଲେ, "अभी तो ट्रेलर है, पिक्चर आएगा बाद में।" ତ ଏଇ ଯୋଉ ସବୁ କଥା ଆସିଥିଲା, ପ୍ରାୟତଃ ମୁଁ ଭାବୁଛି ଯେ ଏନସିବିର ବରିଷ୍ଠ ଅଧିକାରୀମାନେ ବିଚାର କଲେ ଏ କେସ୍ରୁ ତାଙ୍କୁ ହଟେଇ ଦିଆଯିବା ପାଇଁ ଏବଂ ଆଉ ଫର୍ଦର ଏ ଲିଟିଗେସନଟା ଆଗକୁ ନଯାଉ, ଏନସିବି ଆଉ ବଦନାମ ନ ହଉ, ଏନସିବିର ଅଧିକାରୀ ଜଣକୁ ହଟେଇ ଦେଇ ଅଲଗା ଅଧିକାରୀଙ୍କୁ ଏଥିରେ ନିୟୋଜିତ କରାଯିବ। ଏବଂ ଆର ପର୍ଟିକୁଲାର କଥା ଯୋଉ ଏସ୍ଆଇଟି କଥା ଆପଣ କହିଲେ, ଏସ୍ଆଇଟିର ଆବଶ୍ୟକତା ଅଛି, କାରଣ ଆର ନିରପେକ୍ଷ ଇନଭେଷ୍ଟିଗେସନ ହେବା ଉଚିତ। ଯଦି ଏମାନେ ଭୁଲ ତଥ୍ୟ ବା କୌଣସି ପ୍ରକାର ଲାଞ୍ଚ ନବା ନେଇକି ୟାକୁ ସପ୍ରେସ କରିବାକୁ ଚାହୁଁଥିବ ଯଦି ୱାଙ୍ଖଡ଼େ ଏବଂ ତାଙ୍କର ଟିମ୍, ତାହେଲେ ସେମାନେ ମଧ୍ୟ ଧରା ପଡିଯିବେ।
ତେଣୁ ମୁଖ୍ୟ କଥା ହେଉଛି ଯେ ଏସ୍ଆଇଟି କିଭଳି ଭାବରେ ତଦନ୍ତ କରୁଛି ଏବଂ ଯେଉଁ ପ୍ରସଙ୍ଗଟି ଆସୁଛି ଯେ ମୂଳ ମାମଲା, ଯାହା ଆର୍ୟନ ଖାନ ମାମଲା ଏବଂ ତା ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ଯେଉଁ ଅଭିଯୋଗ ପ୍ରତି ଅଭିଯୋଗ ବଢ଼ି ଚାଲିଛି ଏବଂ ସେଭଳି ଭାବରେ ସମୀର ୱାଙ୍ଖେଡ଼େ ମଧ୍ୟ ସେ ବିବାଦ ଭିତରକୁ ଟାଣି ଆସିଛନ୍ତି ଏବଂ ମୁଖ୍ୟ ସାକ୍ଷୀ ଗୋସାଭି ମଧ୍ୟ କିଭଳି ଭାବରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇଛି। ତେଣୁ ଏଇ କଥାଟି ନିଶ୍ଚୟ ପ୍ରଶ୍ନ ଉଠେଇବ ଯେ ଆର୍ୟନ ଖାନ ମୂଳ ମାମଲା ୟା ଦ୍ୱାରା ପ୍ରଭାବିତ ହେଉଛି କି ଏବଂ ସ୍ୱାଭାବିକ ଭାବରେ ଆଶା କରିବା କଥା ଯେଉଁ ନିରପେକ୍ଷ ତଦନ୍ତ କଥାଟି କୁହାଯାଉଛି, ନିରପେକ୍ଷ ଭାବରେ ତଦନ୍ତ କରାଯିବ ଏବଂ ଯିଏ ଦୋଷୀ ତା ବିରୋଧରେ ଦଣ୍ଡବିଧାନ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୂତି ଚୌଧୁରୀ, ଆଲୋଚନା ଆମ ରହିଥିବାରୁ।